ଏଇଟା ଚାଲିଛି ଆମର ବୋଣ୍ଡା, ସାଉଥ ଇଣ୍ଡିଆନ ବୋଣ୍ଡା। ବର୍ତ୍ତମାନ ଡାଡି ଆଉ ଭାଇଙ୍କର ଖିଆ ଚାଲିଛି ଦୋସାକୁ ଚଟନି।
1.5 plate idli, one plate bonda, parcel. Parcel.
Daddy, taste କେମିତି ଅଛି ରାସ୍ତା କଡ଼ରେ? ଭଲ ଅଛି, ଭଲ ଅଛି। ଆଉ ଭାଇ ଆଉ ଡାଡିଙ୍କର ଖିଆପିଆ ଚାଲିଛି। ଏବେ ହେଇଛି ସକାଳ 5ଟା ଆଉ ପୁରା ଅନ୍ଧାର ଅଛି। ଆପଣମାନେ ସାୟଦ ମୋ ମୁହଁ ଦେଖିପାରୁନଥିବେ, ଗାଡ଼ି ଲାଇଟ୍ରେ ମୁଁ ଦେଖାଉଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଡାଡି ବର୍ତ୍ତମାନ ବସି ଝାଡ଼ା ବସୁଛନ୍ତି ଯାଇକି ବଣ ବୁଦା ଭିତରେ। ମୋ ପଛଆଡ଼େ ଯାଇ ବସିଛନ୍ତି, ଟିକେ ତାଙ୍କୁ ଦେଖେଇ ଦଉଛି। ରହ ରହ, ସେ ବାଢ଼ି ସାରିଲେ ଦେବେ। ସେ ବାଢ଼ିବେ, ସେ ପଳେଇଲେ ଡାଡି ଦେବ, ହେଲା। Hey guys, welcome back to the channel. Finally, we are ready to go Odisha. ଏଠି ସବୁ ଅଛନ୍ତି, ଡାଡି ଆମର ଆଗରେ ବସି ପଡ଼ିଛନ୍ତି ଆଉ ସେ ଭାଇ ସେଇଠି ଅଛନ୍ତି। ଆମେ ବର୍ତ୍ତମାନ ଆସିଥିଲୁ ତିନି ଜଣ, ଯାଉଛୁ ଘରକୁ ଚାରି ଜଣ। 1, 2, 3, 4, ମୋ ଝିଅ ବି ଅଛି। ତ ଫାଇନାଲି ଆମର ଯାତ୍ରା ଏବେ ଚାଲିବ ଓଡ଼ିଶାକୁ, ନା କ'ଣ ଧନ? ଆମ ଝିଅ ବି ସକାଳୁ ସକାଳୁ ଉଠିକି ପୁରା ରେଡ଼ି ଷ୍ଟେଡ଼ି ହେଇକି ପୁରା ବସି ପଡ଼ିଛି, ଦାନ୍ତ ଫାନ୍ତ ଘଷିକି ବସିଛି। ଆଉ ଥରେ ଗାଡ଼ିରେ ପୁରା ଶୋଇବ, ନାଇଁ ନୁହଁ ଧନ? ତ ଚାଲିଲୁ ଆମେ। ଆଉ ଟାଇମ୍ ହେଇଗଲାଣି ସକାଳ 5ଟା, 5ଟାରୁ ବାହାରୁଛୁ, ଫିର୍ ବି ଅନ୍ଧାର ଅଛି, ଦେଖିପାରୁଥିବେ। ଚାଲୁ।
845 ହେଲା।
ପୁରା ଅନ୍ଧାର ଅଛି ଆଉ ଆଗରେ ଡାଡି ଆଉ ସେ ଭାଇ ଦୁଇ ଜଣ ଯାକ ବସିଛନ୍ତି।
5845 ନା?
ଏପଟେ ବି ଦେଖନ୍ତୁ, ପୁରା ଅନ୍ଧାର, ପୁରା ଅନ୍ଧାର।
5235 ଆସିଲେ।
ଚାରିପଟୁ ଖାଲି ଅନ୍ଧାର ଅନ୍ଧାର।
600 କିଲୋମିଟର।
ରୁହ, ଦେଖିଦଉନ ଅପଲୋଡ଼ ଫିନିଶ ହେଇଛି କି ନାହିଁ।
ଦେଖୁନା।
ସକାଳ 5ଟାରୁ ଗାଡ଼ି ଚଲେଇବାର ମଜା ଗୋଟେ ଅଲଗା। ରୁହ ଟିକେ। ବର୍ତ୍ତମାନ ଆମେ ଏଇଠି ଅଟକିଛୁ। ଏଇଟା ହେଉଛି ଗୋଟେ ଇଡଲି, ଦୋସା ଆଉ ବଡ଼ାର କର୍ଣ୍ଣର, ସାଉଥ ଇଣ୍ଡିଆନ୍ ଅଛି। ଆଉ ସାଇଡ଼୍ରେ ଦେଖନ୍ତୁ, ଗାଡ଼ି ପୁରା ମାନେ ସ୍ପିଡ଼ରେ ଚାଲୁଛି। ମୁଁ ଜାଣିପାରୁନି ମୋ ଭଏସଟା ମାନେ ଭଲସେ କଭର୍ ହେଇପାରୁଛି କି ନାହିଁ। ତ ଖାଇବୁ, ଆମର ଏବେ ବ୍ରେକଫାଷ୍ଟ ହେବ। ଯେଉଁ ସମୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖାଇଥିଲି, ସେ ସମୟରେ ଟିକେ ଅନ୍ଧାର ଥିଲା, କିନ୍ତୁ ବର୍ତ୍ତମାନ ପୁରା ଆଲୁଅ ହେଇକି ପୁରା ଦିନ ହେଇସାରିଲାଣି। ଆଉ ଆମର ଖାଇବା ପିଇବା ଷ୍ଟାର୍ଟ ହେବ, ସେଇ ସମୟରେ ମୁଁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି? ଡାଡି ବର୍ତ୍ତମାନ ହାତ ଫାତ ଧୋଇକି ସାନିଟାଇଜ କରୁଛନ୍ତି ଆଉ ଭାଇ ଆମର ପୁରା ଜୋକ୍ କରିକି ଡାଡିଙ୍କୁ ଉଡେଇ ଦଉଛନ୍ତି ପୁରା। ସାନିଟାଇଜ ଯୋଉ ହ୍ୟାଣ୍ଡ ୱାଶ କରି କରି ସବୁ ଯାକ ପାଣି ଆମର ତମେ ସାରୁଛ। ଆଉ କ'ଣ, ଗାଡ଼ିରେ ଆମେ ଆସିଲୁ, ହାତକୁ ବସି ଧୋଇ ହେଲି। ଆଉ ଇଏ ହେଉଛନ୍ତି ସେ ଭାଇ ଯାହାଙ୍କ ଘରେ ଆମେ ରହିଥିଲୁ ହାଇଦ୍ରାବାଦରେ। ଏବେ ଯାଉଛୁ ତିନି ଜଣ ଆମେ ସାଙ୍ଗ ହେଇକି ଚାରି ଜଣ ଓଡ଼ିଶା। ଆଉ ଦେଖାଯାଉ, ଓଡ଼ିଶାରେ ପହଞ୍ଚିଲା ପରେ ତ ଭିଡ଼ିଓ କ୍ୱାଲିଟି ଭଲ ଆସିବନି, ସେଇଥିପାଇଁ ଏଇଠି ସବୁ ରାସ୍ତା କଡ଼ରେ ଯାହା ଯେଉଁଠି ମିଳୁଛି। ଲକ୍ ଅଛି ତ ଗାଡ଼ି। ଝିଅ ଶୋଇଛି ଗାଡ଼ି।
ଏଇ ତ ଖାଇବା ତ ଏଠି ଅନେକ।
ଝିଅ ଗାଡ଼ି ଭିତରେ ଶୋଇଛି ଆଉ ଆମେ ଚାଲିଲୁ ଖାଇବାକୁ। ମୋର ଖାଲି ବଡ଼ା ହେଲା, ବଡ଼ାକୁ ଇଡଲି, ଦୋସା କହୁଛନ୍ତି।
କଣ ଖାଇବ ତମର? ଖାଲି ବରା।
ଏଇଠି କ'ଣ ଏଇ ଯୋଉ ବୋଣ୍ଡା ଅଛି, ବୋଣ୍ଡାଟା ମଇଦା, ଅଳ୍ପ ଖାଇବା। ବୋଣ୍ଡା, ବଡ଼ା, ଇଡଲି। ଆଉ କ'ଣ କ'ଣ ମିଳୁଛି ତାର ଗୋଟେ ଲିଷ୍ଟ ମରା ହେଇଛି। ଆଉ ଭାଇ ଆଉ ଇଏ ଦି ଜଣ ଯାକ ବସି ଗପି ଚାଲିଛନ୍ତି।
ଖାଇଲେ ଖାଇବ, ନହେଲେ ଫୋପଡ଼ା।
ଏଇଟା ଚାଲିଛି ଆମର ବୋଣ୍ଡା, ସାଉଥ ଇଣ୍ଡିଆନ ବୋଣ୍ଡା।
ଆଉ ଦେଖେଇଦେବା କଣ।
ୟେସ୍, ବର୍ତ୍ତମାନ ହଁ, ମୋ ପଛରେ ଗାଡ଼ି ମାନେ ପୁରା ଧାଇଁ ଧାଇଁ ଚାଲିଛି।
ଉଠିଲା କଣ ଟିକେ ଦେଖିବା ତ।
ନାଇଁ, ଉଠିନି, ଉଠିଲେ ରଡ଼ିବ, ଉଠିଲେ କାନ୍ଦିବ। ଉଠିନି, ଶୋଇଛି। ବର୍ତ୍ତମାନ ଡାଡି ଆଉ ଭାଇଙ୍କର ଖିଆ ଚାଲିଛି ଦୋସାକୁ ଚଟନି।
1.5 plate idli, one plate bonda, parcel. Parcel. ହଁ।
ଡାଡି, ଟେଷ୍ଟ କେମିତି ଅଛି ରାସ୍ତା କଡ଼ରେ? ଭଲ ଅଛି, ଭଲ ଅଛି।
ଭଲ ଟେଷ୍ଟ ଅଛି।
ଆଉ ଭାଇ ଆଉ ଡାଡିଙ୍କର ଖିଆପିଆ ଚାଲିଛି। ଖାଉନି, କାରଣ ରାତିରେ ଆମର ବାୱର୍ଚିରୁ ପନିର ବିରିୟାନୀ ଅର୍ଡ଼ର କରାହେଇଥିଲା, ସେଇଟା ଖାଇଦେଇଛି। ଆଉ ଟିକେ ଇନଡାଇଜେସନ୍ ଟାଇପ୍ର ଲାଗୁଛି। ପେଟଟା ପୁରା ଖାଲି ହେଇସାରିଲା ପରେ ମୋର ଖିଆ ହେବ। ମୋ ପାଇଁ ପାର୍ସଲ ଯାଉଛି, ମୋର ଆଉ ମୋ ଝିଅର। ଆଉ ଡାଡି ଆଉ ଭାଇ ପୁରା ଏନ୍ଜୟ କରୁଛନ୍ତି। ଡାଡି ଆଉ ଭାଇ ତ ସେଇଠି ଖାଉଛନ୍ତି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ହସି ହସି ଗଡ଼ିବେ। ଆମର ହାଇଦ୍ରାବାଦରୁ ସବୁ କ'ଣ ସବୁ ଜିନିଷ ଓଡ଼ିଶା ଯାଉଛି। ଏଗୁଡ଼ା ସବୁ ଭାଇଙ୍କର ଜିନିଷ। ଏଇଠି ଗୋଲାପ ଫୁଲ ଗଛ ଅଛି, ତା ସହିତ ଗୋଟେ ମନ୍ଦାର ଗଛ ନେଇଛନ୍ତି, କାରଣ ମଉସା ମାଉସୀ ବି ତାଙ୍କ ସହିତ ରହୁଥିଲେ, ସେ ଓଡ଼ିଶାରେ ଅଛନ୍ତି। ସେ କହିଲେ ମୁଁ ଏଗୁଡ଼ାର କେୟାର ନେଇପାରୁନି, ସେଇଥିପାଇଁ ନେଇଯାଉଛନ୍ତି। ତା ସହିତ ଆମ ଲଗେଜ୍ ଆଉ ଏଇଟା, ଏ ଦୁଇଟା ଯେଉଁ ଅଛି ଆମ ଲଗେଜ୍, ଗୋଟେ ଛୋଟ ଟ୍ରଲି ବ୍ୟାଗ୍କୁ ଗୋଟେ ବ୍ୟାଗ୍ ଅଛି। ଆଉ ତା ସହିତ ପଛପଟେ ତିନି ଜଣଙ୍କର ପୁରା, ପଛପଟେ ଆମର ଗୋଟେ ବଡ଼ ଟ୍ରଲି ବ୍ୟାଗ୍ ସହିତ ଭାଇଙ୍କର ଗୋଟେ ଅଛି ଟ୍ରଲି ବ୍ୟାଗ୍, ଆଉ ତା ସହିତ ଏଇଭଳିଆ ସବୁ ଏୟାର ବ୍ୟାଗ୍ ଛୋଟ ଛୋଟ ସବୁ ଅଛି। ଏଇଭଳିଆ ପୁରା ମାନେ ଫୁଲ୍ ହେଇଯାଇଛି ପୁରା ଗାଡ଼ିଟା। ଆଉ ମ୍ୟାଡ଼ାମ୍ ତ ବର୍ତ୍ତମାନ ଶୋଇଛନ୍ତି। ଖାଇସାରିଲେ ସେମାନେ, ଆମେ ଆଉଥରେ ଯିବୁ। ମୋ ପାଇଁ ପାର୍ସଲ ଆସିବ। ତ ଫାଇନାଲି ଆମର ସେଇଠୁ ପାର୍ସଲ ପଳେଇ ଆସିଲା ଆଉ ଆମ ଗାଡ଼ି ପୁରା ଶହେ ଶହେରେ ଉଡୁଛି। ତ ଜିନିଷଟା ହେଉଛି ଏଇଟା, ମୁଁ କାହିଁକି ଆସିଲି?
100 100ରେ ନୁହେଁ, 80 90।
80 90ରେ ଉଡୁଛି ଭାଇ କହିଲେ, ଶହେ ଶହେରେ ନୁହଁ। ତ ମୁଁ ଆପଣଙ୍କୁ ଦେଖେଇଦେଲି ବାଙ୍ଗାଲୋର ଟୁ ହାଇଦ୍ରାବାଦ ଯେଉଁ ଟ୍ରିପ୍ଟା ଥିଲା, ପାହାଡ଼ ଜଙ୍ଗଲ ପୁରା ପାଣି ଯାହା ଥିଲା ସବୁ ଦେଖେଇଦେଲି। କିନ୍ତୁ ହାଇଦ୍ରାବାଦରୁ ଆମେ ଯେଉଁ ଓଡ଼ିଶା ଯାଉଛୁ, ମୋ ନଜରରେ ସେମିତି କିଛି ବି ପଡ଼ୁନି ଯେଉଁଟାକୁ ଦେଖେଇବି।
ସାର୍ ବି ଭାରି ଚାଲାକ।
ସେଇଥିପାଇଁ ମୁଁ ଆସିଲି ଗୋଟେ ଅପଡେଟ୍ ଦେବାକୁ। ମୁଁ କହିଲି କିଛି ତ ପଡ଼ୁନି, ମୁଁ ଆଟଲିଷ୍ଟ ଦେଖେଇବି କ'ଣ।
ବର୍ତ୍ତମାନ ଯେତେବେଳେ ମୋଠୁ ଏକ୍ସପିରିଏନ୍ସ ତାର କମ୍, ମୋର ଏକ୍ସପିରିଏନ୍ସ ହେଲା ଏକ୍ଜାକ୍ଟଲି 10 ବର୍ଷ, 10, 10.5 ହବ।
ଗୋଟେ ବଡ଼ ପାହାଡ଼ ଆସିଲା, କିନ୍ତୁ ସେଇଟା ବହୁତ ଦୂରରେ, ମୁଁ ଦେଖେଇ ଦେଉଛି। ତ ଆଜିର ଏଇ ଯେଉଁ ଟ୍ରିପ୍ର ନାଁ ହେବ ହାଇଦ୍ରାବାଦରୁ ଓଡ଼ିଶା ଜର୍ଣ୍ଣି, ତାର ଗୋଟେ ଭିଡ଼ିଓ ମୁଁ କରିବି।
ତାର ଏକ୍ସପିରିଏନ୍ସ ମୋଠୁ 3 ବର୍ଷ କମ୍, ମାନେ 7, 8 ହବ।
ତ ଚାଲନ୍ତୁ ସେଇଟା ଦେଖିବା। ଯାହା ଜଙ୍ଗଲ ପାହାଡ଼ ବଣ ଜଙ୍ଗଲ ରାସ୍ତାଘାଟ ଯାହା ଅଛି ସେଇଟା ସେୟାର କରିବା କଥା।
ସେ ବର୍ତ୍ତମାନ ତା ଚାକିରି ହେଲା ପଇସା କିଛି
ଆଉ ଆପଣମାନେ ବି ମୋ ସହିତ ଏନ୍ଜୟ କରିଥାନ୍ତୁ ନା କ'ଣ? ୱାଓ, ଏଇଟା ବି ବଢ଼ିଆ ଜାଗାଟା ହେଇଛି।
ଡିପାର୍ଟମେଣ୍ଟ।
ହଁ।
ପୁରା ପାହାଡ଼ ଅଛି, ତା ତଳକୁ ସବୁ ଯାକ ବର୍ଷା ଫର୍ଷା ପାଣି ହେଇକି ରହିଯାଇଛି।
ଏକ୍ସେଲ ଛାଡ଼ି ଦେଇକି ପେଣ୍ଟରୁ ଗଲା ଆଉଥରେ ଏକ୍ସେଲ।
ତ ଗୋଟେ ମସ୍ତ ସୁନ୍ଦର ଦେଖାଯାଉଛି।
ସେ ମୋଟିକି ଯାଇଥିଲା, ସେ ମୋଟିକୁ ନେଇଗଲା ଏକ୍ସେଲ। ତାପରେ ଏଠୁ କି
ଦୂର ପାହାଡ଼, ଦୂର ପାହାଡ଼।
ଛତିଶଗଡ଼ର ସବୁ ଜାଣିନି।
ତ ଫାଇନାଲି ଆମେ ତ ପହଞ୍ଚିନୁ ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଏଇଟା ଗୋଟେ ଆମର ଗୋଟେ ବଡ଼ ଆଚିଭମେଣ୍ଟ ହେବ। ଆଉ ଯେଉଁ ଭାଇ ଅଛନ୍ତି ନା, ତାଙ୍କ ସହିତ ଆମର ଦେଖା ହେଉଛି ପୁରା 6 ବର୍ଷ ପାଖାପାଖି ପରେ। ନାଇଁ ଡାଡି, କେତେ ବର୍ଷ ପରେ ଦେଖା ହେଲେ ଆମେ?
5 ବର୍ଷ।
5 ବର୍ଷ। 5 ବର୍ଷ ପରେ ଆମର ଗୋଟେ ଦେଖା ହେଲା, ବହୁତ ଦିନ ପରେ। ବଢ଼ିଆ ଲାଗିଲା, କିନ୍ତୁ ଫ୍ୟାମିଲି ସହିତ ଦେଖା ହେଇପାରିଲାନି। ଫ୍ୟାମିଲି ତାଙ୍କର ପଳେଇଛନ୍ତି, ଓଡ଼ିଶାରେ ଅଛନ୍ତି। ଦେଖାଯାଉ କେବେ ଗୋଟେ ଫ୍ୟାମିଲି ସହିତ ଗେଟ୍ ଟୁଗେଦର ହେଉଛି। ଆଉ ଚାଲିଛି ଏମିତି ଗାଡ଼ି। ଭୁବନେଶ୍ୱରରେ ପହଞ୍ଚିଲା ପରେ ଗୋଟେ ଡାଡିଙ୍କର ଗୋଟେ ବଡ଼ ଆଚିଭମେଣ୍ଟ ହେବ। ଡାଡି ପୁରା ମାନେ ଗିନିଜ୍ ବୁକ୍ ରେକର୍ଡ କରିବେ ଆଉ ନୁହଁ, ମାନେ ବାଙ୍ଗାଲୋରରୁ ଓଡ଼ିଶା ଆଉ କାରରେ ଆଉ ନା କ'ଣ? ଡାଡି, କ'ଣ ହଉନି ଗୀତ ବୋଲି ଟେନସନ୍ ନା କ'ଣ?
ଟେନସନ୍ ନାହିଁ।
ଆଉ କ'ଣ ଚୁପ୍ ପୁରା, ମାନେ କରୁଛ କ'ଣ ଗୀତ? ଓହୋ, ଡାଡି ଆକ୍ଚୁଆଲି ଗୀତ ବଜେଇବା ପାଇଁ ବିଜି ଅଛନ୍ତି। ତାଙ୍କର ଗୀତ ବାଜୁନି, ତାଙ୍କ ମୁଣ୍ଡଟା ପୁରା ଟେନସନ୍ ହେଇକି ଅଛି। ତାଙ୍କୁ ଆଉ କିଛି ପଚାରିବିନି। ତାଙ୍କର ଗୀତ ବାଜି ସାରିଲେ ତାଙ୍କ ସହିତ ମୋର କଥାବାର୍ତ୍ତା।
ତମେ ଏତେ ଇଏ ଅଛ।
ନହେଲେ କାହିଁ ତିନିଟା ପଞ୍ଚାୟତରେ ଦେଇଥାନ୍ତା।
14 ଭୋଟର ତ କୌଣସି 10, 12 ଖଣ୍ଡ ଗାଁ, ଛଅ ସାତ ଖଣ୍ଡ ଗାଁ।
ଆମ ପଞ୍ଚାୟତରେ ବା ଭୋଟର ହଉଛନ୍ତି 3000, 3000ରୁ ମୋର 2000 ଆମ ପଞ୍ଚାୟତରେ ଖାଲି।
ତାହେଲେ ତମେ ଚାକିରି ବାକିରି ଛାଡ଼ିକି ସେଇଥିରେ କରିଦିଅ।
ନା, ଆମ ମନା କଲା।
ଆଁ।
ମନା କଲା। ମନା କଲା ବା।
ତମ ଜିଲ୍ଲା ଆଁ।
ମନା କଲା ଏଥରକ। ମୁଁ ଚାହୁଁଥିଲି ଚେୟାରମ୍ୟାନ୍ କି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପାଇଁ।
ହଁ, ଚେୟାରମ୍ୟାନ ନଉନାହାନ୍ତି।
ମୁଁ ଚାହୁଁନଥିଲି, ମୁଁ ମୋ ସାନ ଭାଇକୁ ଆଣିବା ପାଇଁ ଚାହୁଁଥିଲି।
ହଁ।
ମନା କଲା ପାଇଁ MLA।
କଣ ପାଇଁ?
ଅଛି, କାରଣ ଅଛି। କହିଲା, ନା, ତାକୁ ଆଣନା ବର୍ତ୍ତମାନ, ଆର ଟର୍ମରେ ଦେଖିବା। ମୁଁ ଏ ଲବିରେ ନାହିଁ ରେ, ସରପଞ୍ଚ ଲବିରେ ନାହିଁ। ସବୁ ଲାଗିଛି।
କରିନି ଫାଷ୍ଟ ଯେ ତାକୁ କହିଲାଣି ପଛକୁ ଯା ବୋଲି।
ଦେଖିନି, ବ୍ୟାଗରେ କିଏ ଗାଡ଼ି ଲଗେଇଲେ କି?
ହୁଁ, ଆଉ ବ୍ୟାକ୍ ଟୁ ବ୍ୟାକ୍। ତାକୁ ଛାଡ଼ିଦିଅ, ଦେ, ଛାଡ଼ିଦେ, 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 ପଇସା ଛାଡ଼ିଦେଲା।
ଲଗେଇ ପଇସା ନେଲା?
ସେ ପଇସା ଦେଲାନି?
ହଁ, ନେଲା। ତାକୁ ମତେ କିଛି ଦବନି।
ବିଲ୍ ଫିଲ୍ ବୋଧେ କରିବନି ଆଉ।
ନା।
ଗୋଟେ ବିରକ୍ତ ଲାଗୁଛି, ଗାଡ଼ିରେ ଆମର ଫାସ୍ଟ୍ୟାଗ୍ ଅଛି, ତଥାପି ଆମକୁ ଘଣ୍ଟାଟେ ଯାକେ ଏଇଠି ଛିଡ଼ା କଲେଣି।
भैया, क्या कैमरा काम नहीं कर रहा है क्या?
ଆଣିକି ଗୋଟେ ସ୍କାନ୍ ଆଣିକି ଲଗେଇକି ସେ ସ୍କାନ୍ କରୁଛି। ଗୋଟେ ସ୍କାନର ଆଣି ଲଗେଇକି ସ୍କାନ୍ କଲା। ମାନେ ଇଣ୍ଡିଆରେ ଯେତେ ଆପଣ କୁହନ୍ତୁ, ମୂର୍ଖମାନଙ୍କ ଗୋଷ୍ଠୀରୁ ପଞ୍ଝାଟାଏ ଅଛନ୍ତି, ଆଉ ଯେଉଁମାନଙ୍କ ପାଇଁ ଇଣ୍ଡିଆ କେବେ ବି ଡେଭଲପ୍ ହେଇପାରିବନି। ଟେକ୍ନୋଲୋଜି ଡେଭଲପ୍ କଲେ କ'ଣ ହେବ? ଟେକ୍ନୋଲୋଜି ଡେଭଲପ୍ ଖାଲି କରିଦେଲେ ହେବ ନା, ତାକୁ କାମରେ ଡେଭଲପ୍ କରିବା ଦରକାର ନା। ଫାସ୍ଟ୍ୟାଗ୍ କମ୍ପଲସରି, କିନ୍ତୁ ଗାଡ଼ି ଚାଲୁନଥିବ, ସେଇ ଘଣ୍ଟାଟେ ଲେଖାଏଁ ଛିଡ଼ା ହେଉଥିବ, then there is no meaning of FASTag. ମୁଁ ଭାବିଲି, ମୁଁ କହିଲି ଭାଇ ବୋଧେ ଚିକେନ ଫିକେନ ଖାଇଛନ୍ତି, ବୋଧେ ଘୁଙ୍ଗୁଡ଼ି ଫୁଙ୍ଗୁଡ଼ି ମାରିଛନ୍ତି।
ମାରିଦେଲା ତ ଫ୍ୟାନ୍ଟାକୁ କମେଇଦେଲି ମୋତେ ଆଉ।
ଆଉ ଦେଖିଲା
ମୁଁ କହିଲି ଆଉ ଖାଇପାରିଲିନି ଏଥିରେ, ମୁଁ ଟିକେ ଅଧିକା ଏପଟ ସେପଟ ହେଇଗଲା ତ ଲେଟ୍ ନାଇଟ୍ ହେଇଗଲା।
ମ୍ୟାଡ଼ାମ ଆମର ପୁରା ଶୋଇଛନ୍ତି। ଦେଖାଯାଉ କେତେବେଳେ ଉଠିବେ। ଟାଇମ୍ କେତେ ହେଇଗଲାଣି? ଟାଇମ୍ 8:30 ହେଇଛି। ପୁରା 18 ନଳା ଭଳିଆ ହେଇଛି ଏଇଟା, ଏଇ ଜାଗାଟା।
ଝାଡ଼ା ଫାଡ଼ା ଯିବା ପାଇଁ ପିକନିକ୍ ସ୍ପଟ୍ ପାଇଁ ହେଇଛି ଜାଗା, କିନ୍ତୁ ବର୍ତ୍ତମାନ ଆମ ପାଇଁ ତ ଝାଡ଼ା ଯିବା ଜାଗା ନା।
ହଁ, ଆମେ ଛୋଟ ନଦୀ ଫଦୀ ଆସୁ, ଝାଡ଼ା ଯିବା ଆଉ।
ତୁ କନସେନ୍ଟ୍ରେଟ୍ କର ସିଆଡ଼େ ତୁ।
ତାଙ୍କ ଝାଡ଼ା ନା କହୁ କହୁ ତାଙ୍କ ସାଙ୍ଗେ ସାଙ୍ଗେ ଝାଡ଼ା ମାଡ଼ିବ। ସିଏ ମାନେ ଦିନକୁ 100 ଥର ଝାଡ଼ା ଯିବା ଲୋକ। ଏ ପରଫ୍ୟୁମଟା ବଢ଼ିଆ ବାସ୍ନା ହଉଛି, ମସ୍ତ ବାସ୍ନା।
ହୁଁ। हाँ, नहीं, 6 7 मांगेगा सर। नहीं।
ଖାଇକି ବସି ପଡ଼ିଛି। ଆଉ ପଛପଟେ ଆମର ଏସିଟା ବନ୍ଦ କରିଦେଇଛୁ ଆଉ ଗ୍ଲାସ୍ ଗୁଡ଼ାକ ଖୋଲି ଦେଇଛୁ, ତ ପୁରା ପବନ ପିଟୁଛି। ଆଉ ଆମର ଏ ଜରି ଗୁଡ଼ାକ 4 ବର୍ଷ ହେଇଗଲାଣି କାର୍ ଖୋଲା ହଉନି। 4 ବର୍ଷ କ'ଣ, 5 ବର୍ଷ ହେଇଯିବ। ମୋ ଝିଅକୁ ଯେତିକି ବର୍ଷ, କାର୍କୁ ଆମର ସେତିକି ବର୍ଷ। ନାଇଁ, ସରି, 4 ବର୍ଷ, 4 ବର୍ଷ ହେଇଯିବ ଖୋଲା ହଉନି। ଆଉ ଦେଖନ୍ତୁ କେମିତି ଜରି ଗୁଡ଼ାକ ପୁରା ବଲୁନ ହେଇକି ଉଡୁଛି ପୁରା। ଏଇଟା କ'ଣ? ବଲୁନ ଜରି। ଆଚ୍ଛା। କାଲି ଆପଣମାନେ ଦେଖିଥିଲେ ମୁଁ ଯେଉଁ ଆସିଲି ବାଙ୍ଗାଲୋର ରୁ ହାଇଦରାବାଦ୍, ପୁରା ପାଗଟା ମାନେ ଏତେ ମସ୍ତ ଥିଲା, ପୁରା ମଜା ନେଇ ନେଇ ଆସିଲୁ। ଆଉ ଆଜି ମଜାଟା ପୁରା ମୋର ବାହାରୁଛି, କାରଣ ଆଜି ଏତେ ଖରା ହେଉଛି। ଦେଖନ୍ତୁ ବାହାରକୁ, ଆଉ ମୋ ମୁହଁ ଉପରେ, ହାତ ଉପରେ ବି ଖରା ପଡ଼ୁଛି। ପୁରା ଏତେ ଖରା ହେଉଛି, ଏତେ ଖରା ହେଉଛି। ଆଉ ଆମର ଚାରିପଟେ ଗ୍ଲାସ୍ ଗୁଡ଼ାକ ଖୋଲି ଦେଇଛୁ, ଟିକେ ବାହାର ପବନ ଖାଉଛୁ, ଭିଟାମିନ୍ ଡି ବି ନେଉଛୁ, ସବୁ ଚାଲିଛି ଆମର ଏଇଭଳିଆ। କିନ୍ତୁ ଖରା ପୁରା ବହୁତ ଜୋରେ ହେଉଛି। ମୁଁ ଧନ, ତମେ କ'ଣ କରୁଛ? ଏଇ ଝିଅଟାକୁ ଦେଖନ୍ତୁ, ପଛପଟିଆ ଲଟକିକି କ'ଣ ତାର ସବୁ କାଣ୍ଡ କାରସାଦି ଚଲେଇଛି। କ'ଣ ପାଲା କରୁଛୁ ଧନ? ହେଇଠି ତମ ଝିଅ ବସିକି ପାଡୁଥିଲା ସେତେବେଳକୁ, ମୋ ଝିଅ ବସିକି ଟୁଁଟା ଚଲେଇଥିଲା ସେତେବେଳକୁ। ମୁଁ ଭାବୁଛି କିଏ ପାଡୁଛି। ଏସିଟା ଆମର ଚାଲିଥିଲା, ପୁରା ସବୁ ଯାକ ବନ୍ଦ ବାନ୍ଦ ହେଇକି ଥିଲା, ଆଉ ଗନ୍ଧରେ ମୋ ନାକ ପୁରା ଫାଟି ଯାଉଥିଲା। ଦେଖିଲା ବେଳକୁ ଏବେ ମ୍ୟାଡ଼ାମ ଉଠିକି କହୁଛନ୍ତି ମୁଁ ପାଡ଼ି ଦେଇଛି। ଧନ, ତୁ ପାଡ଼ିଥିଲୁ? ତୁ ସେତେବେଳୁ ପାଡୁଥିଲୁ ଧନ? ହଉ, ପାଡ଼। ଖରା ଆଜି ପୁରା ଶହେ ଶହେରେ ଖରା ହଉଛି। ତୁ କଣ କରି ପାରୁଛୁ ଧନ? ଆଚ୍ଛା। ଆଉ ଡାଡି କେମିତି ପାଡେ? ଡାଡି ବି ପଁ। ଡାଡି ତ ତତେ ଛାଡ଼ି ଦେଇ କାଲିକି ପଳେଇବ। ବିରାଟ ବଡ଼ ନଈ, ଆପଣମାନେ ଜୀବନରେ କେବେ ଦେଖିନଥିବେ। ଆମେ ଯାଉଛୁ ଆଜି ପାହାଡ଼ ପାଖରେ ଗାଁ ସହିତ। ଦେଖନ୍ତୁ ବାପାଜୀ ସବୁ ଭାଇମାନେ ଟିକେ କରିଛନ୍ତି। ଏଇଟା ଗୋଟେ ମନ୍ଦିର। ଆଗରେ ଗୋଟେ କେତେ ବଡ ସୁନ୍ଦର ପାହାଡ। ଦେଖିଲୁ?
ହନୁମାନ, ବଜରଙ୍ଗବାଲି।
ଆରେ ବା, ବଜରଙ୍ଗ ବଲିଙ୍କ କେତେ ବଡ ଷ୍ଟାଚୁ ଗୋଟେ ହେଇଛି। ଏଇଟା କମ୍ପ୍ଲିଟ ହେଇନି, ଅଣ୍ଡର କନଷ୍ଟ୍ରକ୍ସନ।
ମନ୍ଦିର। ଏଇଟା ମନ୍ଦିର ପାଖରେ କେତେ ଯିବ।
ହୁଁ।
ମଧ୍ୟ ଆସିଗଲା ଟ୍ରେନ ପାଖରେ।
ହୁଁ। ଏ ସାଇରାମ, ଦେଖ ଦେଖ ସାଇରାମ।
ଆରେ ହନୁମାନ ଧନ। ଆରେ ବା, କେତେ ବଡ ବଜରଙ୍ଗ ବଲି ଦେଖୁଛୁ?
ହୁଁ। ହୁଁ।
କଲର।
ପୁରା ଲମ୍ବା ଲମ୍ବା।
ତ ଏଇଠି ଦେଖନ୍ତୁ, ପାହାଡ ଅଛି ପଛପଟେ, ଆଉ ପାହାଡ ତଳେ ଅଛି ଛୋଟ ଛୋଟ ଘର ଆଉ ଛୋଟ ଛୋଟ ଗାଁ ଗୁଡାକ, ଯାହାକୁ ଦେଖିବାକୁ ବହୁତ ବଢିଆ ଲାଗେ। ମୋର ଟ୍ରେନର କଥା ମନେ ପଡ଼ିଯାଉଛି। ଟ୍ରେନ ଜର୍ଣ୍ଣି ସମୟରେ ମାନେ ଯେଉଁ ସମୟରେ ଟ୍ରେନ୍ ଯାଉଥିବ ଆଉ ବିଲ ମଝିରେ ଗୋଟେ ଛୋଟ ଛୋଟ ଘର ହେଇଥିବ, ବହୁତ ଦୂରରୁ ଦୂରରୁ ଗୋଟେ ଗୋଟେ ଛୋଟ ଛୋଟ ଘର ଦେଖାଯାଉଥିବ, ତାକୁ ଦେଖିବାକୁ କେମିତି ମଜା ଲାଗେ ନା? ତ ମୋତେ ସେଇ ଟାଇପ୍ର ଫିଲିଙ୍ଗସ୍ ଆସୁଛି। ପାହାଡ଼ ପଛପଟେ ଅଛି ଆଉ ଏଇଠି ଛୋଟ ଛୋଟ ଘର, ଛୋଟ ଛୋଟ ମନ୍ଦିର ଅଛି। ବହୁତ ବଢ଼ିଆ ଲାଗୁଛି, ପୁରା ଫୁଲ୍ ଅଫ୍ ନ୍ୟାଚୁରାଲ ବ୍ୟୁଟି। ପାହାଡ଼ି ଗାଁ, ଏଇଟା ସବୁ ପାହାଡ଼ି ଗାଁ, ଆଉ ବହୁତ ସୁନ୍ଦର ଲାଗୁଛି। ଯେମିତି ମୋତେ ଲାଗୁଛି ମୁଁ ହିମାଚଳ ପ୍ରଦେଶ ପଳେଇ ଆସିଛି। ତ ଏଇଠି ରାସ୍ତାରେ ଦେଖିଲେ ଆପଣମାନେ କେତେ ସୁନ୍ଦର ଗୋଟେ ଦୃଶ୍ୟ ଥିଲା। ପାହାଡ଼ ଥିଲା, ତା ତଳୁ ଛୋଟ ଛୋଟ ଘର ଥିଲା, ଛୋଟ ଛୋଟ ଦୋକାନ ବଜାର ବି ଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋ ସହିତ ଆପଣମାନେ ଏନ୍ଜୟ କଲେ ନା ନାହିଁ, ସେଇଟା ମୋତେ କମେଣ୍ଟରେ ନିହାତି ଭାବରେ ଲେଖିକି ଜଣେଇବେ। ଆଉ କେଉଁ କେଉଁମାନେ ମୋତେ ଇନଷ୍ଟାରେ ଫଲୋ କରୁଛନ୍ତି, ସେଇମାନେ ଏଇସବୁ ଛୋଟ ଛୋଟ ଯେଉଁ କ୍ଲିପ୍ ମୁଁ ପକେଇଥିଲି କେମିତି ଲାଗିଲା, ସେଇଟା ବି ମୋତେ ଇନଷ୍ଟାରେ ଯାଇକି ଆପଣମାନେ ମେସେଜ୍ କରନ୍ତୁ, ଭଲ ଲାଗିବ। ଆଉ କ'ଣ କିଛି ତ ନାହିଁ, ରାସ୍ତାରେ ଯାହା ବି ଆସୁଛି ସେଇଟାକୁ ଦେଖାଉଛି, ଯେଉଁଟା ମୁଁ ପର୍ସନାଲି ଏନ୍ଜୟ କରୁଛି। କାହାକୁ କେଉଁ ଟାଇପ୍ର ଜିନିଷ ଭଲ ଲାଗେ, କାହାକୁ ନ୍ୟାଚୁରାଲ୍ ଜିନିଷ ଭଲ ଲାଗେ, କାହାକୁ ରୋଡ଼ ସାଇଡ଼୍ର ଢାବା ଫାବା ଥିବ ଏଇ ଟାଇପ୍ର ଜିନିଷ ଭଲ ଲାଗେ, କାହାକୁ କ'ଣ କେମିତି ଭଲ ଲାଗେ। କିନ୍ତୁ ମୁଁ ଟିକେ ଆକ୍ଚୁଆଲି ଆମ ଘର ଯେହେତୁ ସମୁଦ୍ର ପାଖରେ, ମୁଁ ପାହାଡ଼ ସହିତ ମୋର ପୁରା ଦୂର ଦୂର ତକ ବାସ୍ତା ନାହିଁ। ତ ପାହାଡ଼ ମାନେ ମୋ ପାଇଁ ଗୋଟେ ସ୍ୱପ୍ନ। ତ ପାହାଡ଼କୁ ଦେଖିଲେ ମୋର ପୁରା ଏକ୍ସାଇଟମେଣ୍ଟ ପଳେଇ ଆସେ, ମୋତେ ବହୁତ ବଢ଼ିଆ ଲାଗେ, ତ ମୋତେ ଖୁସି ଲାଗେ, ସେଇଥିପାଇଁ ମୁଁ ତାର ଭିଡ଼ିଓ କରୁଛି। ମୁଁ ଜାଣିନି ଆପଣ କେଉଁ କେଉଁ ଏରିଆରୁ ମୋତେ ଦେଖୁଛନ୍ତି, ମୋତେ ସେଇଟା ବି କୁହନ୍ତୁ। ଆପଣଙ୍କ ଘର ପାଖରେ କ'ଣ ପାହାଡ଼ ପର୍ବତ ଆଉ ଏଇସବୁ ମାନେ ନ୍ୟାଚୁରାଲ୍ ସିନେରୀ ଅଛି କି ନାହିଁ, ସେଇଟା ବି ମୋତେ କମେଣ୍ଟରେ କୁହନ୍ତୁ। ବାସ୍ ଚାଲନ୍ତୁ ଆଗକୁ ବି ଦେଖିବା କ'ଣ ସବୁ ଆଉ ସବୁ ନୂଆ ନୂଆ ଜିନିଷ ଆସୁଛି, ସେଇଟା ବି ଦେଖେଇବି ମୁଁ ଆପଣଙ୍କୁ। ନା କ'ଣ ଧନ? ତମେ କ'ଣ କରୁଛ ଏଇଠି ବସିକି ଧନ? ଖେଳୁଛ? କୋଉଥିରେ ଖେଳୁଛ? ଓଠଟାକୁ ଏମିତି କରିକି? ଆଚ୍ଛା, ବଡ଼ ପାହାଡ଼। ଆଚ୍ଛା, ଝରଣାର ଝରଣାର ଶବଦରେ। ଗାଡ଼ି ପୁରା ଲମ୍ବିଛି ପୁରା, ଦେଖୁଛୁ, ଟ୍ରାଫିକ ଜାମ୍। ପଳେଇଲା ଧନ।
ବିରାଟ ବଡ଼ ପାହାଡ଼।
ଏ ପାହାଡ଼ରେ ଗୋଟେ କ'ଣ ଅଛି ବୋଧେ, କନକ ଦୁର୍ଗା ମନ୍ଦିର। ପାହାଡ଼ କଟା ହେଇକି ରାସ୍ତା ହେଇଛି। ଏଠି ମସଜିଦ ଅଛି, ବଢ଼ିଆ ହେଇଛି ଆଉ।
ରାଇଟ୍ ସାଇଡ୍
ନା କ'ଣ କୃଷ୍ଣ।
ତମେ ରାଇଟ୍ ସାଇଡ୍ରେ ନେଇକି।
ସିଧା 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 ସିଧା।
ଏଇଟା ହଉଛି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଏବେ ବିଜୟୱାଡ଼ା। ଆଉ ଏଇଟା ହଉଛି ବିଜୟୱାଡ଼ାର ଚକ୍ରି। ଫାଇନାଲି।
ହଁ, ମାର୍କେଟ ଆଉଥରେ।
ତ ପଛପଟେ ଦେଖନ୍ତୁ କେତେ ସାରା କାର୍ ପୁରା ଲାଗିଛି। ଲୋକ ପୁରା ପଛପଟେ ପୁରା ଫୁଲ୍ ହେଇକି ଅଛନ୍ତି। ଜଣା ନାହିଁ କ'ଣ କେମିତି ଟେଷ୍ଟ ଥିବ। ପୁରା ପଛପଟେ ପୁରା ଫୁଲ୍ ହେଇକି ଅଛନ୍ତି। ଆଉ ମୁଁ ମାସ୍କ ଆଣିବାକୁ ଭୁଲିଗଲି। ଡାଡ଼ି କହିଲେ ଖାଇବା ତ ଆଉ ମାସ୍କ କ'ଣ ନେଇକି ଆସିବା, ଭୁଲିଗଲି। ଆଉ ଏବେ ଆମେ ବସିଛୁ ଖାଇବା ପାଇଁ। ଆମେ ଆକ୍ଚୁଆଲି ଭିତରେ ଅଛୁ, ଏସି ରୁମ୍ଟା ଏଇଟା, ଆଉ ବାହାର ପଟ ରୁମ୍ରେ ନନ୍ ଏସି ଅଛି, ସବୁ ଲୋକ ବସିଛନ୍ତି। ତ ଏଇଠି ବହୁତ ହି କମ୍ ଲୋକ ଅଛନ୍ତି। ଆମ ଯାହା ଅର୍ଡ଼ର ଦେଇଛୁ ଆସିନି, ଆସିଲା ପରେ ଆମର ଖିଆ ହେବ। ଆମ ଝିଅ ପୁରା ଏଇଠି ବସିକି ଏନ୍ଜୟ କରୁଛି ପୁରା ସୁନି ମୁନିଟା।
କଥା ହେଉଛନ୍ତି ଦି ଭଉଣୀ। ଏବେ ଆମର ମିଲ୍ ଆସିଯାଇଛି। ମିଲ୍ରେ ଏଇଟା ଗୋଟେ କ'ଣ, ଏଇଟା ଗୋଟେ ସିମେଇ କରିକି ଗୋଟେ ଦେଇଛନ୍ତି, ତା ସହିତ ଗୋଟେ ଟମାଟୋ ରାଇସ୍ ଅଛି। ଆମେ ମିଲ୍ ଦୁଇଟା ଅର୍ଡ଼ର କରୁଛୁ, ତା ସହିତ ଚିକେନ୍ ଗ୍ରେଭି ଅଛି, ମସରୁମ୍ 65 ଆଉ ପନିର ଗ୍ରେଭି ଗୋଟେ ଅଛି, ଆସିନି। ଏଇ ଦୁଇଟା ଆଇଟମ୍ ଅଛି। ଦେଖାଯାଉ ୟା ପରେ ଆଉ ସବୁ କ'ଣ ଆଣିକି ଦେଉଛନ୍ତି। ଆସିଗଲା ଏବେ ଚିକେନ୍ ମୋଗଲାଇ ବୋଧେ।
ପନିର।
ପନିର ହେଲା, ପନିର। ରହ ରହ, ସେ ବାଢ଼ି ସାରିଲେ ଦେବେ। ସେ ବାଢ଼ିବେ, ସେ ପଳେଇଲେ ଡାଡି ଦେବ ହେଲା।
ये क्या है? गोंगुरा। गोंगुरा।
ଡାଲ।
ଗୋଙ୍ଗୁରା।
ଶାଗ।
ପିତା।
ଆଁ କରିଦେଲୁ।
ନାହିଁ।
ପିତା ନୁହେଁ କିନ୍ତୁ।
ତ ଟିକେ ପନିର ଟିକେ ଦେଲ। ସେ ପନିର ଦେଖିକି କ'ଣ ଗୋଟେ ଅଦ୍ଭୁତ। ଏଇଠି ଦେଇଦିଅ ଅଳ୍ପ। ହଉ ହଉ, ଏଇଟା ଖାଇଦେ, ଏଇଟା ଖାଇଦେ।
ତମେ ନେଇଗଲ।
ବାସ୍ ବାସ୍, ସେତିକି ଦିଅ। ହଉ, ପାମ୍ପଡ଼ ଖା ନେ।
ଡାଲ ନେଇଗଲ।
ଦହିଟା କେତେବେଳେ ଆସିବ କେଜାଣି। ନେ, ଖାଲି ଭାତ ଖା।
ଲାଷ୍ଟକୁ ପରିବର୍ତ୍ତନ।
भैया, कर्ड है ना? कर्ड दीजिए। ରାଗ ରାଗ ହଉଛି। ଏଇଟା ଟେଷ୍ଟି।
ପନିର ଦେଲା, ଆଉ ଗୋଟେ ମସରୁମ୍ ଅଛି ନା?
ଏଇଟା ନେ, ଖାଲି ଉଠିଲୁ, ଛିଡ଼ା ହେଲୁ, ଉଠିଲୁ। ର, ଏଇଟା ଟାଣି। ବସ ବସ, ଖା। ହଉ ନେ, ଆଙ୍ଗର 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 ଟିକେ। କ୍ୟାରୋଟ ଅଛି, କ୍ୟାରୋଟ ନେ, ପାମ୍ପଡ଼ ଖା। 1 2 3 ହେଲା। ଭଲ ଦେଇଛି କିନ୍ତୁ, ନାଇଁ, ଭଲ ଲାଗୁଛି ତ। ନେ। ଆଙ୍କର ଆଙ୍କର, ସେଇଟା ଗିଗି ହେଇଗଲାଣି। ତ ଫାଇନାଲି ଆମର ଖାଇବା ପିଇବା ସରିଲା ଆଉ ପାନ ମଧୁରୀ ଚୋବଉଛୁ ଆମେ। ଏଇଠି ଦେଖନ୍ତୁ, ରାତି ପାଇଁ ପୁରା ଲାଇଟ୍ ଫାଇଟ୍ ଲଗେଇ ପୁରା ରେଡ଼ି କରିସାରିଲୁଣି। କେତେ ସାରା ଗାଡ଼ି ବାଡ଼ି ଥୁଆ ହେଇଛି। ଆଜି ବା ଧନ ଡଗ୍ କାମୁଡ଼ି ଦବ, କାମୁଡ଼ି ଦବ। ଚାଲ।
ଆସ ନେଇଯାଅ।
ଗାଡ଼ି ଭିତରେ, ଗାଡ଼ି ଭିତରେ। ଖାଇ ପିଇକି ପୁରା ଡାଇରେକ୍ଟ ବାହାରିଲୁ ଆମେ ଏବେ ଭୁବନେଶ୍ୱର। ଇଏ କ'ଣ ପିଇ ଦେଇଛନ୍ତି ବୋଧେ, ଗନ୍ଧ ହେଉଛି। ଏମାନେ ସବୁ ଗାଡ଼ି ଚାବିଟା ଦଉନ, ଖୋଲି ଦଉନ ନହେଲେ। କେତେ ସୁନ୍ଦର ଦେଖାଯାଉଛି। ରାତି ହେଲେ ପୁରା ଲାଇଟ୍ ୱାଇଟ୍ ଲାଗିକି ମସ୍ତ ଲାଗିବ। ଏବେ ତ ଲାଇଟ୍ ଲଗା ହେଇଛି, କିନ୍ତୁ ଜଣା ପଡ଼ୁନି, ଦିନ ଅଛି ପୁରା। ଦେଖନ୍ତୁ NH cider ଢାବାଟା। ଏଇଟା ରହିଲା NH, ଏଇଟା ରହିଲା ଢାବା।
କ'ଣ ଚକୋଲେଟ୍? ଚକୋଲେଟ୍। ତ ଏବେ ଆମେ ଆସିକି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛୁ। ପୁରା ଖୋଲା ହାୱା ବାୱା ଅଛି। ମୋ ଚୁଟି ଫୁଟି ଉଡ଼ିକି ପୁରା ସାଂଘାତିକ କଣ୍ଡିସନ୍ ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, କେତେ ସୁନ୍ଦର ଲାଗୁଛି ମନ୍ଦିର। ଆଉ ଏଇଠି ଅଛି ପଛପଟେ ଆମର ହାଇୱେ, ଏଇଟା ହେଉଛି ପୁରା ଓଡ଼ିଶାକୁ ଯାଇଛି। ଆଉ ମନ୍ଦିର ଏଇଠି। ଆଉ ସେ ଭାଇ ଆଉ ଇଏ ଦୁଇ ଜଣ ଯାକ ଯାଇଛନ୍ତି ଦୋକାନକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଦେଖେଇ ଦେଉଛି, ବହୁତ ସୁନ୍ଦର ମନ୍ଦିରଟା ହେଇଛି। ଏପଟେ ସେମାନେ ଚା କି କୋଲ୍ଡ ଡ୍ରିଙ୍କସ୍ କ'ଣ ପିଆ ପିଇ କରୁଛନ୍ତି। ଆଉ ବାସ୍, ଏଇଟା ମନ୍ଦିର ରହିଲା, ବଢ଼ିଆ ସେ ଗୋଟେ ମନ୍ଦିର। ଏପଟେ ସାଇଡ଼୍ରେ ନା, ସାଉଥ୍ ସାଇଡ଼୍ର ଯେତେ ମନ୍ଦିର ଅଛି ପୁରା କଲରଫୁଲ୍ ହେଇକି ବହୁତ ସୁନ୍ଦର। ଆଉ ଏଇଠି ଆମ ଗାଡ଼ି ଅଛି, ଗାଡ଼ି ଭିତରେ ମୋ ଝିଅ ଶୋଇଛି। ମୁଁ ଯାଉଛି ବସି ପଡ଼ୁଛି ଗାଡ଼ି ଭିତରେ, ନହେଲେ ମୋ ଉପରେ ପୁରା ସୋଦା ପଡ଼ିବ ସାଂଘାତିକ। ଏବେ ଦେଖନ୍ତୁ, ପୁରା ରାତି ହେଇଗଲାଣି। ଆମେ ଘରୁ ବାହାରିଥିଲୁ ରାତି ଟାଇମ୍ରେ, ଆଉ ଏପର୍ଯ୍ୟନ୍ତ ହେଲାଣି ଆମେ ଘରେ ପହଞ୍ଚିନୁ, ବିଶାଖାପାଟନମ୍ ବି ହେଇନୁ। ଆଉ 150 କିଲୋମିଟର ପାଖାପାଖି ରହିଲାଣି ବିଶାଖାପାଟନମ୍। ତ ଭାବୁଛି ବିଶାଖାପାଟନମ୍ ହେଲେ ଯଦି ଭଲ କଣ୍ଡିସନ୍ ଥିବ, କିଛି ଭଲ ଇଣ୍ଟରେଷ୍ଟିଂ ଜିନିଷ ଥିବ, ସେଇଠି ଆପଣମାନଙ୍କୁ ଭିଡ଼ିଓ କରିକି ସେୟାର କରିବି। ନହେଲେ ଡାଇରେକ୍ଟ ମୁଁ ପୁରା ବ୍ରହ୍ମପୁରରେ ପହଞ୍ଚିକି ଆପଣମାନଙ୍କ ସହିତ ସେଇଠି ଦେଖାହେବି, ଠିକ୍ ଅଛି? ଆଉ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ପୁରା ଅନ୍ଧାର ହେଇଗଲାଣି ପୁରା। ରାତି ତ ରାତି, ଆଉ ଆମ ଆଗରେ ପଛରେ ପୁରା ଗାଡ଼ି ବି ପୁରା ଫୁଲ୍। ରାସ୍ତାଟା ବର୍ତ୍ତମାନ ଏତେ ଖରାପ ଅଛି। ଏବେ ଦେଖନ୍ତୁ, ଚାରିଆଡ଼େ ପୁରା ଅନ୍ଧାର। ଆଉ ଏଇଠି ଅଛି ଟି ଟାଇମ୍। ଡାଡି ଆଉ ଭାଇ ଦୁଇ ଜଣ ଯାକ ଯାଇଛନ୍ତି ଚା ପିଇବା ପାଇଁ। ପଛଆଡ଼େ ହଲ ହଲ ହେଉଛନ୍ତି, ଦେଖିପାରୁଥିବେ। ଆଉ ଚାରିଆଡ଼େ ପୁରା ଅନ୍ଧାର, ପୁରା ଚାରିଆଡ଼େ ଅନ୍ଧାର। ଆଉ ପଛପଟେ ଏମାନେ ଏନ୍ଜୟ କରୁଛନ୍ତି ଚା।
ଉଠିବି 5ଟା ବେଳକୁ ଉଠିବି, 4 ଘଣ୍ଟା ଲାଗିବ। ହେଲା, 5ଟା ବେଳକୁ ଛାଡ଼ିଲେ ବି ସେଠି 9ଟା ବେଳେ ଆସିକି। ଏ ସାଇଡ଼ରେ ଦୋକାନରେ ଅଛନ୍ତି, ଅଛନ୍ତି।
ଏବେ ଟାଇମ୍ ହେଇଛି ରାତି 1। ଆଉ ଦେଖନ୍ତୁ, ଏଇଟା ଆମେ ଅଛୁ ପେଟ୍ରୋଲ ପମ୍ପରେ। ଏଇଟା ପେଟ୍ରୋଲ ପମ୍ପରେ ଅଛୁ। ସବୁ ବର୍ତ୍ତମାନ ଶୋଇଛନ୍ତି, ମୁଁ ଧୀରେ ଧୀରେ ସେଇଥିପାଇଁ କଥା ହେଉଛି। ଝିଅ ଏଇଠି ଶୋଇଛି, ଆଉ ଆଗରେ ଦୁଇ ଜଣ ସେମାନେ ଶୋଇଛନ୍ତି। ଏତେ ବଢ଼ିଆ ଲାଗୁଛି ମୋତେ, ଯେମିତି ଲାଗୁଛି ମୁଁ ଶୋଇକି ଉଠି ସାରିଲିଣି। ମୋତେ ଯେମିତି ଲାଗୁଛି ମୁଁ ମୋର ଗୋଟେ ଛୋଟ ଘରକୁ ନେଇକି ଟ୍ରାଭେଲ୍ କରୁଛି। ଆ ଭିତରେ ଯଦି ଖାଲି ଗୋଟେ ଲାଟ୍ରିନ୍ ବାଥରୁମ୍ ଥାନ୍ତା, ପୁରା ମଜା ଆସିଯାଇଥାନ୍ତା। ଏ ଡାଡ଼ି, ମୋ ଝିଅ ଶିଶି କଲାଣି ମୋ ଉପରେ। କ'ଣ ପାଗଳ ନା କ'ଣ? ଉଠ ଟିକେ।
କଣ?
ମୁଁ ଏଣ୍ଟାୟାର ଓଦା।
ଗାମୁଛା ନହେଲେ କରିଦେବ, କରିଦେବ।
ସେ ମୋ ଉପରେ ଶିଶି କଲା। ଏବେ ହେଇଛି ସକାଳ 5ଟା ଆଉ ପୁରା ଅନ୍ଧାର ଅଛି। ଆପଣମାନେ ସାୟଦ ମୋ ମୁହଁ ଦେଖିପାରୁନଥିବେ, ଗାଡ଼ି ଲାଇଟ୍ରେ ମୁଁ ଦେଖାଉଛି। କିନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଡାଡି ବର୍ତ୍ତମାନ ବସି ଝାଡ଼ା ବସୁଛନ୍ତି ଯାଇକି ବଣ ବୁଦା ଭିତରେ। ମୋ ପଛଆଡ଼େ ଯାଇ ବସିଛନ୍ତି, ଟିକେ ନାକୁ ଦେଖେଇ ଦଉଛି। ଏବେ ଦେଖନ୍ତୁ, ଆମର ସକାଳ ହେଇଗଲାଣି।
ଚିକେନ ମୋଗଲାଇ।
ମୋ ଝିଅ ଖାଲି ଶୋଇଛି, ଆଉ ବାକି ସବୁ ପୁରା ହସୁଛନ୍ତି।
ପଇସା ନେଇ ନଥିଲା କି
ବର୍ତ୍ତମାନ ଆମର ଟପିକ୍ ଚାଲିଛି ଝାଡ଼ା ବସା ଟପିକ୍, ଡାଡି ରାତି ଅଧରୁ ଉଠି ବଣ ବୁଦା ଭିତରେ ପଶିକି ଝାଡ଼ା ବସିଛନ୍ତି। ତାର ଗୋଟେ ଫଟୋ ନେଇଛି ସାଇଡ୍ରେ, ମୁଁ ଚିପକେଇ ଦେବି ଡାଡିଙ୍କର। ସମସ୍ତେ ଡାଡିଙ୍କର ପୁରା ଭାଇରାଲ ହବ ସେ ଫଟୋ।
ଝାଡ଼ା ଯିବା ଫଟୋ।
ନାଇଁ, ଚିପକେଇ ଦେଖିବା, ନହେଲେ ତମ ଗାଁ ଛୁଆ ଯିଏ ଅଛନ୍ତି ତାଙ୍କୁ ଛାଡ଼ିଦେବି।
ଚିକେନ ମୋଗଲାଇ ଗଲା କୁଆଡ଼େ?
ସବୁ ପେଶି ହେଇଗଲା। ସମସ୍ତେ ଝାଡ଼ା ଯାଇଛ କିନ୍ତୁ ଭାଇ ଝାଡ଼ା ଯାଇନାହାନ୍ତି, ସେଟା ଇଣ୍ଟରେଷ୍ଟିଂ।
ପଇସା ନେଇନଥିଲା କି? ପଇସା ନେଇଥିଲା ପା ଏଠି ବାହାରି ପକାଇବ।
ଆଉ ଦିନ ପୁରା ହେଇଗଲାଣି। ଅଛି, କେତେବେଳେ ଯାଇକି ବ୍ରହ୍ମପୁର ପହଞ୍ଚିବୁ କେଜାଣି। ବ୍ରହ୍ମପୁର କେତେବେଳେ ପହଞ୍ଚିବା ଡାଡି? 2.5 ଘଣ୍ଟା। ଓହୋ ହଁ। ତ ଫାଇନାଲି ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଏବେ ଓଡ଼ିଶା ବର୍ଡ଼ର। ତାମାନେ ଆମେ ଅଛୁ ବ୍ରହ୍ମପୁରରେ। ଉପର ହୋର୍ଡ଼ିଂଟା ଦେଖିକି ଜାଣିପାରୁଥିବେ, ଲେଖା ହେଇଛି ସ୍ୱାଗତମ ଓଡ଼ିଶା, welcome to Odisha. ତ ଭାରି ଖୁସି ଲାଗୁଛି। ଆଉ ଟାଇମ୍ଟା ବର୍ତ୍ତମାନ ହେଇଛି ସକାଳ 7:13। ଦେଖାଯାଉଛି କି ନାହିଁ ମୁଁ ଦେଖେଇ ଦେଉଛି। 7:13 ହୋଇଛି ଟାଇମ୍ଟା। ଆଉ ଫାଇନାଲି ଆମେ ଆସି ଓଡ଼ିଶାରେ ପହଞ୍ଚିଲୁ। ତ ଚାଲିଲୁ। ଆଉ ଗାଡ଼ିଟା ଆମର ଏଇଠି ଥୁଆ ହେଇଛି। ଚାଲିଲି। ଆଉ ଭିଡ଼ିଓ କରିବାକୁ ମୋର ପେସେନ୍ସ ନାହିଁ, କାରଣ ୟା ପରେ ପରେ ଆମେ ଯିବୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଯିବୁ ଆମେ ପାରାଦୀପ। ଆଉ ଭିଡ଼ିଓ କରିବାରେ ପେସେନ୍ସ ନାହିଁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଏନ୍ଜୟ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିବ।